ଜୟ ମା ତାରିଣୀ, ହର ହର ମହାଦେବ। ଆଜି ଯେହେତୁ ସୋମବାର, ଆମେ ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାଦେବ, ହର ହର ମହାଦେବକୁ ଦର୍ଶନ କରିବା। ଏବଂ ହୁଏତ ଆପଣମାନେ ସେ ଜାଗାକୁ ଅନେକ ଥର ଦେଖିଥିବେ, ତାଙ୍କର ଦର୍ଶନ ମଧ୍ୟ କରିଥିବେ। ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତ ସୟାବାଲି ଗ୍ରାମ ନିକଟରେ ଥିବା, ସୟାବାଲିରୁ ପ୍ରାୟ 3 କିଲୋମିଟର, 2 କିଲୋମିଟର ହେବ ବାବା ଜଟେଶ୍ୱର। ଚାଲନ୍ତୁ ଆମେ ସେଇ ମହାପ୍ରଭୁ ଯେଉଁ ବାବା ମହାଦେବ ଜଟେଶ୍ୱର ଯେଉଁ ବାସ କରୁଛନ୍ତି ଘଞ୍ଚ ଜଙ୍ଗଲ ଭିତରେ, ଝରଣା ଭିତରେ, ତାଙ୍କୁ ଆମେ ଦର୍ଶନ କରିବା। ପାହାଡ଼ିଆ ରାସ୍ତା ଥିବାରୁ ଆମେ ବାଇକ୍ରେ ଆସିଛୁ ଏବଂ ଦେଖିପାରୁଥିବେ ମୁଁ ବାଇକ୍ରେ ଆଜି ଚଲେଇଛି ବହୁତ ଦିନ ପରେ। ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି ବାବା ଜଟେଶ୍ୱର। ଦେଖୁଥିବେ ପାହାଡ଼ିଆ ରାସ୍ତା, ଗଡ଼ାଣି ମଧ୍ୟ ଅଛି, ପୋଲ ନାହିଁ, ବାଧ୍ୟ ହୋଇକରି ନାଳରେ ହିଁ ବାଇକ୍କୁ ପାର କରିବା ପାଇଁ ପଡ଼ିଲା। ଏ ଦେଖୁଥିବେ ବଡ଼ ବଡ଼ ପଥର ଏବଂ କିଛି ଗୁମ୍ଫା ମଧ୍ୟ ରହିଛି। ସେଠି ଜଣେ ବାବା ତପସ୍ୟା କରୁଛନ୍ତି, ଟିକେ ଆମେ ବୁଲି ଆସିବା, ସେ ବାବାଙ୍କୁ ଟିକେ ପଚାରି ବୁଝିବା। ଚାଲନ୍ତୁ ଯିବା।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ହରି ଓଁ ନମଃ ଶିବାୟ। କର୍ପୂରଂ ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ଅରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଢିମ୍ପି ଡିମ୍ପି ଡିମ୍ପି ଡମ୍ବରୁଡ କାହକା ପ୍ରହକା ଘଣ୍ଟି ଘଣ୍ଟନ ଘଣ୍ଟିକା ଘରଘରିକା ଧୃଡୁ ଦୃଢା ଦୃଢ ଧୃଡୁ ରୁଡା ଦର ଦୃଢ ଦୃଢନଂ ଡାଡ ଡିନଂ ଡାଡିନଂ ଅଣନଂ ବନତଟ ସହରେ ବଂ ବଂ କାଳ ଶମ୍ଭୁବଶ୍ଚର ଗୋରାଡ ରୁଡ ସରଡ ଦ୍ରବାକନ ଭ୍ରାଟಂ ଉଦ୍ବିଟନ କସ୍ତି ଧୁକାତ୍ର ଜୈନ ଛଚ୍ଚ। ହରି ଓಂ ନମଃ ଶିବାୟ। ଈଶମ ଈଶମ ଶେଷ ଗୁଣ ଗୁଣହୀନ ମହେଶ କରୁଣାଭରଣ ଗଣଦୁର୍ଜୟ ନିର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବଂ ଶିବ କଳ୍ପତରୁं ଗିରିରାଜସୁତାନିତ ବାମତନୁं ତନୁ ନିନ୍ଦିତ ରାଜିତ କୋଟି ବିଦମ୍ବିତ ଶ୍ରୀ ବିଷ୍ଣୁ ସୁପାତ ପଦଯୁଗं ପ୍ରଣମାମି ଶିବଂ ଶିବ କଳ୍ପତରୁ। ହରି ଓಂ ନମଃ ଶିବାୟ। ଓମ୍।
ବାବା, ବାବା।
ଓ।
ବାବା, ବାବା। ବାବା ନମସ୍କାର, ବାବା ନମସ୍କାର।
କିଏ ରେ ପାପୀ ପାଷାଣ୍ଡ, ତୁ କାହିଁକି ମୋ ତପସ୍ୟା ଭଗ୍ନ କଲୁ?
ମୁଁ ମନୁଷ୍ୟ ବାବା। ବାବା, ଏଇ ଜଟେଶ୍ୱର ବାବା କୋଉଠି ଅଛନ୍ତି?
ଏରେ ମୂର୍ଖ, ବାବା ତଳରେ ଅଛନ୍ତି। ମୁଁ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଏଠି ଆସିକି ପାହାଡ଼ ଗୁମ୍ଫା ଉପରେ ମୁଁ ତପସ୍ୟା କରୁଛି। ମୁଁ ତପସ୍ୟାରତ ଥିଲି, ତୁ କାହିଁକି ମୋ ତପସ୍ୟା ଭଗ୍ନ କଲୁ?
ବାବା, ମୁଁ କ୍ଷମା ଚାହୁଁଛି ବାବା, କିନ୍ତୁ ଆପଣ କାହିଁକି ତପସ୍ୟା କରୁଛନ୍ତି?
କାହିଁକି କରୁଛି, କାହିଁକି କରୁଛି? ତୋତେ କଣ ଚିଠି ଲେଖି ଆସିଥାନ୍ତି ନା ଫୋନ କରିଥାନ୍ତି ବେ? ହେଁ, ତୁ ଆସିକି ମତେ ଡିଷ୍ଟର୍ବାନ୍ସ କରୁଛୁ ଏଠି।
କେତେ ଦିନ ହେଲାଣି କରୁଛନ୍ତି?
କେତେ ଦିନ? ଆଜି ମୁଁ ଫାର୍ଷ୍ଟ ଟାଇମ ଆସିଛି ବେ। ଶଳା, ମୋର ତପସ୍ୟା ଭଗ୍ନ କରିଦଉଛୁ ତୁ। ଘର ସହିତ ଗୋଟେ ଝଗଡ଼ା ଝାଣ୍ଟି ଲାଗିକି ମୁଁ ଆଜି ଆସିଛି। ଏଇଭଳିଆ ତୁ ଆସିକି ଡିଷ୍ଟର୍ବ କରିଦେଲୁ। ନାଇଁ କି ଏମିତିରେ ବାବା କଣ ଶିବ ଶଙ୍କର ଶୁଣିବେ ମୋ ଡାକ?
ସେଥିପାଇଁ ବାବା, ଚିହ୍ନା ଚିହ୍ନା ଲାଗିଲେ ତ ଏଣୁକରି ଆସିକରି ଡିଷ୍ଟର୍ବ କଲି ଆଉ।
ଚିହ୍ନା ଲାଗିଲା ଭଳି ଆସିକି ଆଙ୍ଗୁଠି କାହିଁକି ଦେବୁ ବେ କଣ? ବଟ୍ ଶୁଣୁ, ତୁ ବାବା ଜଟେଶ୍ୱରଙ୍କୁ ଦେଖିବା ପାଇଁ ଯାଉଛୁ କି?
ନାଇଁ। ଆଜ୍ଞା।
ଆଉ ତ ଚାଲ ଚାଲ, ମୁଁ ତୋତେ ଦେଖୁଛି, ଚାଲ। ମୋର ତ ତପସ୍ୟା ଭାଙ୍ଗିଲୁଣି, ଆଉ କଣ ଆଉ ଭଙ୍ଗା ଅଛି ତପସ୍ୟାରେ, ଆଉ କଣ କରିବି? ଚାଲ, ତୋତେ ବୁଲେଇକି ଆଜି ଦେଖେଇବି, ଚାଲ।
ଅଭିଶାପ ଦେବନି ତ?
ନାଇଁ, ଅଭିଶାପ ଦେବାର ନାଇଁ। ବାବାଙ୍କୁ ସେଠି ମୁଣ୍ଡିଆଟେ ମାରିବୁ। ହେଲା, ବାବା ଯାହା ଆଶୀର୍ବାଦ, ବାବା ଯାହାକୁ ଆଶୀର୍ବାଦ ଦେଇଦେବେ ନା, ପୁରା ସିଏ ଦେବ ଦେବ ମହାଦେବ ଶିବ ଶଙ୍କର, ସିଏ ସ୍ୱର୍ଗକୁ ଏକାଥରେ ସିଡି ଲଗେଇକି ଉଠି ଯାଇପାରିବ, ବୁଝିଲୁ ନା? କିଛି ଅସୁବିଧା ନାହିଁ, ଚାଲ।
ହଁ, ଚାଲ ଯିବା।
ଚାଲ ଚାଲ, ରହ, ମୁଁ ଟିକେ ଧୋତି ଫୋତି ଟିକେ ସଜାଡ଼ି ଦିଏ। ମୋର ସବୁ ଦେଖିଦେଲୁ ତ ଆଉ। ଏଇ ଇଆଡ଼େ ଦେଖ ଦେଖ, ଏଠି ଗୋଟେ ଗୁମ୍ଫା ଦେଖୁଛୁ ନା? ଏଠି ଗୋଟେ ଝିଙ୍କ ଛୁଆଟେ ଅଛି। ସେପଟେ ଗୋଟେ ଗୁମ୍ଫା, ସେଠି ଭାଲୁ ଛୁଆଟେ ଅଛି। ଏଠି କେତେ ମୁନି ଋଷି ସବୁ ଆସିକି ଆଗରୁ ବହୁତ ଦିନରୁ ଏଠି ତପସ୍ୟା କରୁଥିଲେ, ବୁଝିଲୁ ନା? ଆଉ ଏଗୁଡ଼ାକୁ ଆସିବ ନାଇଁ ବେ। ଏ ତମେ ପାପି ମଣିଷ ଗୁଡ଼ା, ହଁ, ଅଧର୍ମୀ ମଣିଷ ଗୁଡ଼ା। ଯିଏ ଭଲ ଟିକେ ହୃଦୟବାନ ଥିବ, ଧର୍ମକାରୀ ଥିବ, ସେମାନେ ଆସିବ। ଏଗୁଡ଼ାରେ କିନ୍ତୁ ଭୟ କରିବ ନାହିଁ, ହେଲା? ଆଉ ସନ୍ଧ୍ୟା ହେଲେ ଆସିବ ନାହିଁ, ନହେଲେ କାମୁଡ଼ି ଫାମୁଡ଼ି ପକେଇବେ, ବୁଝିଲ ନା? ଆସିକି ବାବାଙ୍କୁ ଦର୍ଶନ କରିକି ଯିବ। ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଆ ଆ ଆ ଆ ଆ, ଏଇଠିକି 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 ଆ, ଏଇଠି ତ ଦେଖାଉଛି, ଆ। ଜୟ ଶ୍ରୀରାମ, ଜୟ ମା ସୀତେ, ଜୟ କୃଷ୍ଣଚନ୍ଦ୍ର ପ୍ରଭୁ, ରାଧେ କୃଷ୍ଣ ରାଧେ କୃଷ୍ଣ, ନମ ଶିବାୟ, ଜୟ ମା ଉମା ଶଙ୍କର। ଏଇଠି ଦେଖ କେମିତି ରାଧାକୃଷ୍ଣ ଅଛନ୍ତି, ପ୍ରଭୁ ଶ୍ରୀରାମ ଅଛନ୍ତି, ଭଗବାନ ଶିବ ଶଙ୍କର, ମା ପାର୍ବତୀ ଅଛନ୍ତି। ହେ, ଇଆଡେ ଇଆଡେ ଇଆଡକୁ ଟିକେ ଦେଖିଲୁ। ଜୟ ବଜରଙ୍ଗ ବାଲି ଅଞ୍ଜନା ସୁତ ପ୍ରଭୁ ରାମ ଭକ୍ତ କି ଜୟ। ଏଠି ପ୍ରଭୁ ରାମଙ୍କର ଭକ୍ତ ଯେ ଅଞ୍ଜନା ସୁତ ବଜରଙ୍ଗ ବାଲି ସାତ ସମୁଦ୍ର ଲଙ୍ଘିକି ଲଙ୍କାକୁ ଯାଇଥିଲେ, ବୁଝିଲୁ ନା? ହଁ, ଦେଖ ଦେଖ ଦେଖ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ରାମ ଭକ୍ତ ହନୁମାନ ବଜରଙ୍ଗ ବାଲି କି ଜୟ। ଦେଖ, ଚାଲ ତା ଆଉ ଟିକେ ତଳକୁ ଚାଲ। ଏ ଧନ, ଇଆଡେ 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 ଇଆଡେ, ସେପଟେ ଦେଖ କେମିତି କେମିତି ପାଣି ପଡୁଛି। ହେ, ଉପରୁ ପାଣି ପଡୁଛି, ଦେଖୁଛୁ ତ?
ଆଜ୍ଞା।
ହଁ, ଇଏ ଏଠି ରହୁଛନ୍ତି ସେ ମନ୍ଦିର। ଦେଖ, ଏ ପାର୍ବତୀ ପତି ପ୍ରଭୁ ଉମା ଶଙ୍କର, କୈଳାସ ପତି, ତ୍ରିଶୂଳ ଧାରୀ ବାବା ଜଟେଶ୍ୱର ମହାଦେବ ଏଇଠି ବିରାଜମାନ କରୁଛନ୍ତି। ପାଣି ପଡୁଛି ତାଙ୍କ ମସ୍ତକ ଉପରେ। ସେଇ ପାଖକୁ ଯିବା, ମୁଁ ତତେ ଦେଖେଇବି। ଆ ଆ ମୋ ସହିତ, ଜଲ୍ଦି ଜଲ୍ଦି ଆ। ତୁ ଆଗେ ଆଗେ କଣ ପଳେଇଲୁ ବେ? ଯାଉଛି ଯାଉଛି, ତୁ ବୁଝିପାରିବୁନି ରେ, ପିଲା ଲୋକ ତୁ। ରହ, ମୁଁ ତତେ ଦେଖେଇବି ନା ଆଉ। ଚାଲ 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 ଚାଲ। ପ୍ରଭୁ, ଏ ଦେଖ ଦେଖ, ଏଇଠି କେମିତି ପ୍ରଭୁ ଶୋଇଲା ଭଳିଆ ଦେଖାଯାଉଛି କି ନାହିଁ? ଏ ପ୍ରଭୁଙ୍କର ଶୟନ ଭଳିଆ ଦେଖାଯାଉଛି। ଓମ୍ ନମଃ ଶିବାୟ, ହରି ଓମ୍ ହରି ଓମ୍ ହରି ଓମ୍, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ହର ହର। ହଁ, ଏଇ ଭିତରକୁ ଆସ। ହଁ, ଏଠି ଦେଖ ପ୍ରଭୁଙ୍କର କେମିତି ଡମ୍ବରୁ ଦିଟା ଅଛି। ଏଟା ବୋହନ୍ତି ବେ। ଏଟା ଏମିତି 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 ଦେଖନ୍ତି ହେଲା। ହଁ, ଏଇ ପାଖ ଏଇ ନଦୀ ଅଛନ୍ତି, ଦେଖ ପ୍ରଭୁଙ୍କର ବାହନ। ଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ଯିବୁ, ବୁଝିଲୁ ନା?
ଆଜ୍ଞା।
ହଁ, ତାହେଲେ ତୋର ଶୁଭ ହବ ରେ। ନନ୍ଦୀ ବାବା, ପ୍ରଭୁଙ୍କ ପାଖକୁ ଯାଉଛୁ, ଟିକେ ରାସ୍ତା ବତେଇ ଦିଅ। ହେଁ, କେମିତି ପ୍ରଭୁଙ୍କର ଶିବଲିଙ୍ଗ କେମିତି ଭର୍ତ୍ତି ହେଇଛି ରେ, ତୁ ଗଣି ପାରିବୁନି ରେ, ଅସଂଖ୍ୟ ଶିବଲିଙ୍ଗ ଅଛି। ଏ ନନା କୁଆଡେ ଗଲେ କେଜାଣି ଏଇ ଅବେଳଟାରେ? ପୂଜାରୀ ନନା କୁଆଡେ ଯାଇଛନ୍ତି ବୋଧେ ତାଙ୍କ କଣ କାମରେ। ହେଁ, ଏଇଠି ଠାକୁର ଅଛନ୍ତି। ଏଇଠି ଦେଖ କେମିତି ପ୍ରଭୁଙ୍କ ପାଖରେ ପାଣି ପଡୁଛି, ପ୍ରଭୁଙ୍କ ମସ୍ତକରେ ପାଣି ପଡୁଛି। ସେଇଠି ଗୋଟେ ପଏଣ୍ଟ ଅଛି, ଦେଖ ତା। ସେଠି ଆଗରୁ ଥିଲା ଗୋଟେ ପଦ୍ମ ଫୁଲ ଫୁଟିଥିଲା, ଏବେ ନାହିଁ, ସେଟା କୁଆଡେ ଗଲା। ସେଠି ଡାଳ ପତ୍ର ଅଛି। ହଁ, ସେଇଠି ଦେଖ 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 କେମିତି ପାଣି ପଡୁଛି, ସିଧା ପ୍ରଭୁଙ୍କ ମସ୍ତକରେ ପଡୁଛି। ଇଏ ଅଦ୍ଭୁତ ଆଶ୍ଚର୍ଯ୍ୟ ନୁହଁ କି? ଆଶ୍ଚର୍ଯ୍ୟ କଥା। ପ୍ରଭୁଙ୍କୁ ଟିକେ ଏଇଠି ମୁଣ୍ଡିଆ ମାରିବ ହେଲା। ପ୍ରଭୁ ଏ କୁଶଳରେ ରଖିଥାଅ, ନିରୋଗୀ ରଖିଥାଅ ପ୍ରଭୁ, ଏ ପିଲାଟାକୁ ଆମର ଟିକେ ଭଲ କି ରଖ। ହଁ, ଏଠି ଭଲ କି ମୁଣ୍ଡିଆଟେ ମାର, ବୁଝିଲୁ ନା? ହଁ, ପ୍ରଭୁ ଶୁଣିବେ, ଭକ୍ତର ଡାକ ନିଶ୍ଚୟ ଶୁଣିବେ। ମୁଣ୍ଡିଆଟା ମାରିବୁ ତେବେ ନା ଆଉ। ତ ଗାମୁଛା ପଡିଗଲା ରେ, ଉଠା ଉଠା, ନେ ନେ ନେ, ପ୍ରଭୁଙ୍କର ପ୍ରସାଦ, ଏ ତିଳକ ଟିକେ ଲଗେଇଦେ, ନେ ନେ, ଟିକେ ମଥା ଦେଖା, ମଥା ଦେଖା। କର୍ପୂରଂ ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହଁ, ଏ ପ୍ରଭୁଙ୍କର ତିଳକ ପିନ୍ଧିଲୁ ମାନେ ତୋର ଆଉ ସବୁଦିନ ଜୟ ହବ, ଯା। ଦେଖ, ଏଇଠି ବାବା ଗଣପତି, ଭଗବାନ ଶିବ ଶଙ୍କରଙ୍କର ପୁତ୍ର, ମା ପାର୍ବତୀଙ୍କର ପୁତ୍ର। ମା ପାର୍ବତୀ ତାଙ୍କୁ ଦେହରୁ ଘଷିକି ମଳିରୁ ଜନ୍ମ କରିଥିଲେ, ବୁଝିଲୁ ନା? ହଁ, ତାକୁ ଟିକେ ମୁଣ୍ଡିଆ ମାରିଦୁ। ହଁ, ଏଇଠି ପ୍ରଭୁ ଅଛନ୍ତି, ଏଇଟା ତାଙ୍କ ଡମ୍ବରୁ। ଗଣପତି ବାପ୍ପା, ଏଠି ତାକୁ ପୁରା ପରିବାର ଅଛନ୍ତି। ଦେଖ, ମୁଁ ଯାହାକୁ କହୁଥିଲି ଶିବ ପାର୍ବତୀ ଗଣପତି ତାଙ୍କ ପୁଅ, ପୁରା ପରିବାର ଅଛନ୍ତି। ଏଠି ମା ତାରିଣୀ ଅଛନ୍ତି। ମା ଲୋ, କୁଶଳରେ ରଖିଥା ଲୋ ମା ପାର୍ବତୀ ମାତା। ଚାଲ ସିଆଡ଼କୁ ଆହୁରି ଦେଖିବା, ଯା। ଦେଖ ଦେଖ, ଏଇଠି ପ୍ରଭୁ ଅଛନ୍ତି ମହାଦେବ, ଦେବଦେବ ମହାଦେବ ଶିବଲିଙ୍ଗ ତାଙ୍କର ଏଇଠି ରହିଛି। ଉପରେ ଦେଖ, ଉପରକୁ ସେଇଠି ଯୋଉ ପାଣି ପଡୁଛି, ଇଏ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା। ତାଙ୍କ ମସ୍ତକରେ ହିଁ ଟୋପା ଟୋପା ପାଣି ପଡୁଛି। ନଦୀ ନାଳ ତାର ସେପଟେ, ଝରଣା ସେପଟକୁ ଅଛି, କିନ୍ତୁ ଏଠି ଗୋଟେ ତାର କେମିତି କଣ କେଜାଣି ପ୍ରଭୁଙ୍କର ମହିମା, ଏ ମହିମାରୁ ଟୋପେ ଟୋପେ, କି ଖରା କି ବର୍ଷା କି ଶୀତ, ସବୁଦିନରେ ବାବା ଏଇଠି ପାଣି ଅଭିଷେକ, ଜଳାଭିଷେକ ହେଲା ଭଳି ପାଣି ପଡୁଛି, ଦେଖିଲୁ ତ?
ଆଜ୍ଞା।
ହଁ, ଇଆଡ଼େ ପୁଣି ଆଗକୁ ଟିକେ ଦେଖିଲୁ, ସେଠି ମହାଦେବଙ୍କର ଫଟୋଚିତ୍ର ଅଛି। ମହାଦେବ ତପସ୍ୟାରତ, ତାଙ୍କ ହସ୍ତରେ ସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଆଉ ସାପ ଗୁଡ଼ା କେମିତି ତାଙ୍କର, ମହାଦେବଙ୍କର ତ ବାହନ ନାଗ, ଆଉ ନାଗ ମାନେ ଚାରିଆଡ଼େ ବେଢିକି ରହିଛନ୍ତି। ଆଉ ପ୍ରଭୁ, ଆଉ ଚାଲ ଆଗକୁ ଟିକେ ଆଉ କଣ ଦେଖିବା, ଚାଲ।
ଏ କି ହସ ତାର! ଏଇଆ ଥିଲା ବାବା ଜଟେଶ୍ୱରଙ୍କର ଆଜି ଦର୍ଶନ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। Thank you.